ଗାୟତ୍ରୀ ମଲ୍ଲିକ।
କେଉଁ ନିର୍ବାଚନ ମଣ୍ଡଳୀ ଠିଆ ହେଇଛନ୍ତି?
ରେମୁଣା ନିର୍ବାଚନ ମଣ୍ଡଳୀରୁ ମୁଁ ଆସିଛି।
ଏଥର ରେମୁଣା ନିର୍ବାଚନ ମଣ୍ଡଳୀ ଠିଆ ହେଇଛନ୍ତି, କେଉଁ ଦଳରେ ଠିଆ ହେଇଛନ୍ତି?
ମୁଁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନାମାଙ୍କନ ଆଜି ଦାଖଲ କରିବି।
କ'ଣ ମୁଦ୍ଦା ନେଇକି ଆପଣ ଇଲେକ୍ସନ ଲଢ଼ିବେ?
ମୋର ନିହାତି ମୁଦ୍ଦା ରହିଛି, ଯେଉଁଟାକି ଆମର ସ୍ୱଚ୍ଛତା, ରାଜନୀତିରେ ସ୍ୱଚ୍ଛତା ଆସୁ, ଆଉ ଲୋକମାନଙ୍କର ଯେଉଁ ସମସ୍ୟା ରହୁଛି, ମୁଖ୍ୟ ସମସ୍ୟା ଗମନାଗମନ ହେଉ ବା ଟ୍ରାଫିକ୍ ଜାମ୍ ହେଉ ବା ବିଭିନ୍ନ ପ୍ରକାର ସମସ୍ୟା ରହିଛି, ସେଇ ସମସ୍ୟା ଗୁଡ଼ିକ ସମାଧାନ ଆଜି ପର୍ଯ୍ୟନ୍ତ ହେଉନି। ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହୁଛି। ଆଉ ସଚ୍ଚୋଟ ବ୍ୟକ୍ତି ଏବଂ ସଚ୍ଚୋଟ ଇମାନଦାର ବ୍ୟକ୍ତି ଆସିବା ଦରକାର, ସାଧାରଣ ଉପରେ ନିର୍ବାଚନ ଲଢ଼ିବା ଦରକାର। ଆଉ ପଇସା ପତ୍ର ଯେଉଁ ସବୁ ହେଉଛି, ଟିକେଟ୍ କାରବାର ହେଉଛି, ପଇସା ପତ୍ରରେ ଟିକେଟ୍ ଆମାଉଣ୍ଟ ମାନେ ବିଗ୍ ଆମାଉଣ୍ଟର ମଗାଯାଉଛି, ସେଟା ସେ କୌଣସି ପ୍ରକାର ଜଷ୍ଟିଫାଏ ନୁହେଁ। ଆଉ ସେଥିପାଇଁ କି ଆମେ ଚାହୁଁଛୁ ଯେ ସାଧାରଣ ଲୋକ ମଧ୍ୟ ଆସନ୍ତୁ, ସାଧାରଣ ଉପରେ ନିର୍ବାଚନ, ପଇସାର ଆବଶ୍ୟକତା ନାହିଁ। ମାଫିଆମାନଙ୍କର ପଇସା ଅଛି, ସେମାନେ କରିପାରିବେ, କିନ୍ତୁ ଆମ ସାଧାରଣ ନାଗରିକ ହିସାବରେ ମୋର ସେମିତି କୌଣସି ଇନକମ୍ ନାହିଁ, ଫାର୍ଷ୍ଟ କଥା। ଆଉ ମୋର କୌଣସି ଲିଗାଲ ଇଲିଗାଲ ବା ଦୋ ନମ୍ବରୀ ଇନକମ୍ ନାହିଁ ଯେ ଆମେ ସେମିତି ହ୍ୟୁଜ୍ ଆମାଉଣ୍ଟରେ ଦେଇପାରିବୁ। ସେଥିପାଇଁ କି ମୁଁ ସ୍ୱାଧୀନ ଭାବରେ ଛିଡ଼ା ହେବା ପାଇଁ।
ତିନିଟି ତ ପ୍ରମୁଖ ଦଳ ଅଛି, ବିଜେଡ଼ି ଅଛି, ବିଜେପି ଅଛି, କଂଗ୍ରେସ ଅଛି, ଆପଣ ସ୍ୱାଧୀନକୁ କାହିଁକି?
ଦେଖନ୍ତୁ, ମୁଁ 2013ରୁ ଲାଗିଥିଲି, ବିଜେଡ଼ିରେ ଥିଲି, ବିଜେଡ଼ିର ଭାଇସ୍ ପ୍ରେସିଡେଣ୍ଟ ଥିଲି ଏବଂ ଦଳରେ ସେତେବେଳେ ଟିକେଟ୍ ନ ପାଇଲା ପରେ ମଧ୍ୟ ମୁଁ ଦଳ ପାଇଁକି ଭଲ ଭାବରେ କାମ କରିଥିଲି। ଏବଂ ଆମେ ସେଠି ମୁଁ ସେତେବେଳେ ସୋରରୁ, ଜଳେଶ୍ୱରରୁ ସୋର ପର୍ଯ୍ୟନ୍ତ ପ୍ରଚାର କାମ କରିବା ସହିତ ବାହାନଗାର ପଥରପେଣ୍ଟର ଦାୟିତ୍ୱ ନେଇଥିଲି ଏବଂ ସେଠି ଭଲ ଭୋଟରେ ବିଜେଡ଼ି ମଧ୍ୟ ଜିତିଥିଲେ। ଆଉ ତାପରେ ମଧ୍ୟ ମୁଁ ଦଳର ସେମିତି ଗୋଟେ ନିଷ୍ଠା ସହିତ କାମ କରି ଆସିଛି। ଆଉ ଆଜି ମଧ୍ୟ ବି ଦଳ ପାଇଁକି ମୋର ସେତିକି ଥିଲା, କିନ୍ତୁ ଏଠି ଯେଉଁ ମାଫିଆମାନଙ୍କୁ ଟିକେଟ୍ ପ୍ରଦାନ କରାଗଲା, ଆମେ ସେ ମାଫିଆମାନଙ୍କ ପାଇଁ ପ୍ରଚାର କରିପାରିବୁ ନାହିଁ କି କାମ କରିବୁ। ଆମ ଭଳିଆ ସାଧାରଣ କର୍ମୀ ଯଦି ମାଫିଆମାନଙ୍କୁ ଡାକି ଆଣିବେ, ତାହେଲେ ମାଫିଆ ସାମ୍ରାଜ୍ୟ ହିଁ ବାଲେଶ୍ୱର ତିଆରି ହେବ। ସେଥିପାଇଁ କି ଭଲ ଲୋକ ଆସନ୍ତୁ ଏବଂ ମୋର ଭୋଟରମାନଙ୍କୁ ନିବେଦନ ଯେ ଉପଯୁକ୍ତ ଭୋଟ, ତାଙ୍କର ବହୁମୂଲ୍ୟ ଭୋଟକୁ ଉପଯୁକ୍ତ ପ୍ରାର୍ଥୀଙ୍କୁ ଦିଅନ୍ତୁ ଏବଂ ତାଙ୍କର କୌଣସି ପ୍ରଲୋଭନରେ ପ୍ରଲୋଭିତ ନ ହୋଇ ତାଙ୍କର ବହୁମୂଲ୍ୟ ଭୋଟକୁ ସେମାନେ ଦିଅନ୍ତୁ। ବରଂ ଯଦି ଉଚିତ ପ୍ରାର୍ଥୀ ନାହାନ୍ତି, ତାହେଲେ ନୋଟାରେ ଦିଅନ୍ତୁ, ସେଟା ବି ମଧ୍ୟ ଜଷ୍ଟିଫାଏ ହେବ। କାରଣ ଏମାନଙ୍କୁ ରୋକିବାକୁ ହେଲେ ଆମକୁ କିଛି ଦୃଢ଼ ପଦକ୍ଷେପ ନେବାକୁ ପଡ଼ିବ। ଆମେ ସଚେତନ ହେବା ସହିତ ଭୋଟରମାନେ ମଧ୍ୟ ସଚେତନ ହୁଅନ୍ତୁ, ସମସ୍ତ ମିଡ଼ିଆ ଭାଇ ଭଉଣୀଙ୍କୁ ମାନେ ମଧ୍ୟ ମୋର ସଚେତନ ହୁଅନ୍ତୁ, ସମସ୍ତେ ସଚେତନ କ୍ଷେତ୍ରରେ ଆଗକୁ ବଢ଼ନ୍ତୁ। ଭଲ ସମାଜ, ସୁସ୍ଥ, ଦୁର୍ନୀତି ଭ୍ରଷ୍ଟାଚାର ମୁକ୍ତ ସମାଜ ଗଢ଼ିବା ପାଇଁକି ଆମେ ସମସ୍ତେ ବଦ୍ଧ ପରିପରିକର ହେବା କଥା ଏବଂ ଦୃଢ଼ ନିଷ୍ପତ୍ତି ସହିତ ଆମେ ଆଗକୁ ବଢ଼ିବା ଉଚିତ। ଏଥିରେ ସମସ୍ତଙ୍କର ଯୋଗଦାନ ରହିବା ଉଚିତ ଏବଂ ସମସ୍ତେ ଯୋଗଦାନ କରିବା ଉଚିତ।
ଯେହେତୁ ରେମୁଣା ନିର୍ବାଚନ ମଣ୍ଡଳୀରେ ତିନୋଟି ପ୍ରମୁଖ ଦଳ ରହିଛି, ସେ ବିଜେଡ଼ି ଦଳରୁ ଯେ ଆଶାୟୀ ଯେଉଁମାନେ ଥିଲେ ଜଣଙ୍କୁ ଟିକଟ ମିଳିଛି, ଆପଣଙ୍କ ପାଇଁ ସେ ଭାରି ପଡ଼ିବେ କି, ଯିଏକି ନୂଆ ମୁହଁ ସିଏ ବି?
ସେ କଥା ମୋ ପାଇଁକି ନୂଆ ମୁହଁ ନୁହେଁ, କାରଣ ମୁଁ ଆସିଛି 13ରୁ। ମୁଁ ରେମୁଣା ନିର୍ବାଚନ ମଣ୍ଡଳୀରେ ଯେହେତୁ ମୋର ନିଜର ବାସିନ୍ଦା ସେଠି ଘର, ତେଣୁ କରିକି ମୋ ପାଇଁ ସେତିକି ପ୍ରୋବ୍ଲେମ୍ ହେବ ନାହିଁ। ଏବଂ ଆମେ ଚାହୁଁଛୁ ଯେ ଭଲ ଉପାୟରେ ଆସନ୍ତୁ ଲୋକ, ପ୍ରାର୍ଥୀ ଠିକ୍ ଉପାୟରେ ଉପଯୁକ୍ତ ପଦକ୍ଷେପ ନେଇକି ଆସନ୍ତୁ ଏବଂ ସେମାନେ ଠିକ୍ ସଚେତନ ହେବା ସହିତ ନାଗରିକମାନେ, ଭୋଟରମାନଙ୍କୁ ମଧ୍ୟ ସେତିକି ସଚେତନ କରାନ୍ତୁ ଆଉ ପଇସା ପ୍ରଲୋଭନ ନ ଦେଖାନ୍ତୁ।
ନିର୍ବାଚନରେ ଆପଣ କାହା ସହିତ ଲଢ଼େଇ ହେବ?
ଦେଖନ୍ତୁ, ଲଢ଼େଇ କରିବା ପାଇଁକି ସବୁ ଦଳ ବାହାରିଛନ୍ତି, ସବୁ ଦଳଙ୍କର ଜିତିବା ହେଲା ଲକ୍ଷ୍ୟ। ସେମିତି ମୁଁ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ନେଇକି ବି ଜିତିବା ପାଇଁକି ଲକ୍ଷ୍ୟ ରଖିଛି ଆଉ ଚେଷ୍ଟା ମଧ୍ୟ ଜାରି ରହିବ।
ନିର୍ବାଚନର କ୍ୟାମ୍ପେନିଂ କେମିତି ରହିବ, ଲୋକଙ୍କ ପାଖରେ କେମିତି ପହଞ୍ଚିବେ ଆପଣ?
ଦେଖନ୍ତୁ, ସେଥିପାଇଁ କି ତ ଯେଉଁଟା ଆମର ପଇସା ପତ୍ରରେ ଦଳ ମାନେ କାମ କରୁଛନ୍ତି, କିନ୍ତୁ ସେତିକି ପଇସା ମୋର ସେତେ ପଇସା ନାହିଁ। ଆଉ ମୁଁ ସେତିକି ପାଇଁକି ଲୋକଙ୍କୁ ଜଣାଇବାକୁ ଚାହେଁ ଯେ ଆମେ ଯଦି ସାଧାରଣ ଲୋକ କେମିତି ଆସିବେ, ସ୍ୱାଧୀନରେ ଛିଡ଼ା ହେବି, ଦଳର ଚିହ୍ନ ଦରକାର ନାହିଁ କି ମାଫିଆ ପଇସାର ଦରକାର ବି ନାହିଁ। ଏବଂ ଆମେ ସ୍ୱଚ୍ଛ ନିଷ୍ଠାପର ସହିତ କାମ କରିବା ପାଇଁକି ବାହାରିବୁ ଏବଂ ସମସ୍ତଙ୍କ ଭୋଟରମାନଙ୍କ ପାଖକୁ ଆମେ ପହଞ୍ଚିବୁ। ଏସବୁ କରା।
ଆପଣ ଯେଉଁ କହୁଛନ୍ତି ବିଜେଡ଼ି ଦଳ ମାଫିଆମାନଙ୍କୁ ନେଇ ପ୍ରଚାର କରୁଛନ୍ତି, ସେଇଟା କ'ଣ ଜାଣିଛନ୍ତି ଆପଣ? ପ୍ରମାଣ ଦରକାର?
ଦେଖନ୍ତୁ, ପ୍ରମାଣ କ'ଣ ଆବଶ୍ୟକତା? ଆପଣ ନିଜେ ଜାଣୁଛନ୍ତି ସିବିଆଇ କେସ୍ରେ ସବୁ ଲାଗିଛନ୍ତି, ସିବିଆଇ ରେଡ଼ରେ।
ସିବିଆଇ କେସ୍ରେ କିଏ ଥିଲା ଆପଣ କହୁନାହାନ୍ତି?
ଆପଣ ସେଥିପାଇଁ ଅନନୋନ୍, କିନ୍ତୁ ଆମେ ବି ଅନନୋନ୍ ନୁହନ୍ତି। ଆପଣ ବି ଜାଣନ୍ତି, ଆମେ ବି ଜାଣନ୍ତି, ପବ୍ଲିକ୍ ମଧ୍ୟ ଜାଣନ୍ତି। ତେଣୁକରି ସେମାନେ ଯଦି ରହିବେ, ଆମେ ତାଙ୍କ ପାଇଁ କି କର୍ମୀ ହେଇକି ପ୍ରଚାର କରିବୁ କି? କେବେ ବି ଜଷ୍ଟିଫାଇ ନୁହେଁ। ସେଭଳିଆ ଲୋକ ଆସିବା ବି ଉଚିତ ନୁହେଁ।
ବିଜେଡ଼ି।
କାରଣ ଯେଉଁମାନେ ବି ଆସୁଛନ୍ତି, ସେମାନେ ତାଙ୍କ ଗ୍ରୁପ୍ ହିଁ ଆସିବେ। କାରଣ ଏଠି ଭଲ ଲୋକଙ୍କୁ ପଶେଇବାକୁ ଦେବେ ନାହିଁ।
ଧନ୍ୟବାଦ।